ଜୁହାର, ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ସନ୍ଧ୍ୟା ଟାଇମ୍, ଇହାଦେ ଷ୍ଟାର୍ଟ କରୁଛେ ମୁଇଁ ବ୍ଲଗ। ତ ଆଜିର ବ୍ଲଗରେ ଆପଣମାନଙ୍କ ସାଙ୍ଗେ ଯାହା କିଛି ବି ସେୟାର କରୁଛେ, ଆପଣମାନେ ତାକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଓ କାଁ ହେଲା ବେଟା, କାଁ ହେଲା ବେଟା? କିଏ ଡାକଲା ରେ ରୀନା ମା ବୋଲିକରି? କିଏ ଡାକଲା ରେ? ଓ ପ୍ରୁ କାନା କରୁଛେ? 7 R. ଓ ରେ, A for apple, B for bipple, C for sipple, D for dipple, ହଁ। ଆଉ E for ଜିପଲ, ହଁ, ଜିପଲ ନାଇଁ, E for ଇପଲ ହେବା ବେଟା। ଆଉ F for ଫଲ୍, ହଁ। ଆଉ G for ଜିପଲ, ହଁ। H for ଜିପଲ ହେବା, ହରପଲ ହେବା। H for ହରପଲ, ହଁ। I for ଇମ୍ପଲ, ଇମ୍ପଲ, ହଁ। J for ଜିପଲ, ଜୋପଲ, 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 ହଁ। K for ଏ ପ୍ରିୟୁ, K for, ହଁ। ଓ ଲେ, କେତେ ପାଠ ପଢୁଛେ ଛୁଆ ଇଥର। IAS sure sure ଲଗାବା IAS। ଇହାଦେ ଦେଖୁନ୍, ଦିନର 4:30 ହେଇଛେ। ଛୁଆମାନେ, ଅଲଗା ଲୋକର ଛୁଆମାନେ ସବୁ ଶୁଇଥିବେ, କିଏ କେନ୍ତା ଭାଇ ଟିଉସନ୍ ଯାଇଥିବେ, ଆଇନଷ୍ଟାଇନ୍, ନ୍ୟୁଟନ, ଗାଲିଲିଓ ଭଳିଆ ଛୁଆମାନେ। ନା ହେଲେ ମୋର୍ ଛୁଆମାନେ ତ ଶୁଇବାର ଛୁଆ ଏଇଟା। କିନ୍ତୁ ଏବେ ଏତେ ମେହନତ କରୁଛନ୍, କାଣା କହିବେ। ଇହାଦେ ଏକ୍ଜାମ୍ ଅଛେ ବୋଲେ ମତେ ବି ତାର୍ ସାଙ୍ଗେ ମେହନତ କରେଇ ଦଉଛନ୍। ରାତିରେ ବି ଆମେ ମା ଛୁଆ ଚେତୁଛୁଁ, ପଢ଼ମୁ ଟିକେ, ଡିସ୍କସନ୍ କର୍ମୁ ବୋଲିକରି। ଆଉ ଇହାଦେ ବି ଚେତୁଛୁଁ, ଆଉ ଗୋଟେ କରୁଛୁଁ। ଗୁଟେ ଛୁଆ ତ ମାନେ ଇଟା ଟାସ୍କ କରୁଛେ, ତାପରେ ତାର ମାନେ ସ୍କୁଲରେ ଯେନ୍ ହୋମୱାର୍କ ଦେଇଛନ୍ ସେଟା କର୍ମା। ସେ ଛୁଆ ଆଜି ସ୍କୁଲ ନି ଯାଇ, ତାକେ ଆମେ ନାଇଁ ଛାଡ଼ି, ତାର ଦୋଷ ନାଇଁ ନ, ସେ ଉଠିଥିଲା ଯିବାର ଲାଗି। ଓ ମା, କିନ୍ତୁ ଆମେ ତାକେ ନାଇଁ ଛାଡ଼ିଥିଲି ଯେ ବହୁତ ବର୍ଷା ହଉଥିଲା, ବର୍ଷା ପାଗ, ବହୁତ ଥଣ୍ଡା ପାଗ। ଏ ବେଟା, ହ୍ୟାଲୋ ହ୍ୟାଲୋ କରିଦେ ବେଟା। ଓ ରେ, ତାର ବି ଏକ୍ଜାମ ଅଛି, ସେ ବି ହେଲୋ ହୁଲା କିଛି ନି କରେ। ହଁ ବେଟା, କାଣା କହୁଥିଲୁ କହ, କାଁ ବୋଲଛୁ? ହଁ, ଏପଲ ସେମିଆ, ହଁ। ତାପରେ ଆଉ କାଣା କାଣା ପଢିଛୁ? ଭାତ, ହଁ, ଭାତ ଡାଲି ପଢଲୁ ନ? ହଁ, ଖାଲି ଆପଲ ପଢିଛୁ। ଓକେ, ତ ପାଉଁଜି ଟିକେ ଦେଖେଇ ଦେ ତ ଫ୍ରେଣ୍ଡସ୍ ମାନଙ୍କୁ। ଦେଖୁ, ତୋର ପାଉଁଜି ଟିକେ ଦେଖେଇ ଦେ। କେନ୍ତା ହେଇଛେ, କେନ୍ତା ହେଇଛେ ବେଟା? ଏ ବେଟା, ତୋର ଓଠ କେନେ ଫାଟିଛେ, ଦେଖେଇ ଦେ ଟିକେ, ଦେଖେଇ ଦେ ଫ୍ରେଣ୍ଡସ୍ ମାନଙ୍କୁ ବେଟା, କେନେ ଓଠ ଫାଟିଛେ। ହାତ ଅଲଗା ଟିକେ ଦେଖମା। ଓ ଲୋ, ମୋ ଧନର ଓଠ ଫାଟି ଯାଇଛେ ରେ। କେନ୍ତା କରି ଫାଟିଗଲା ବେଟା? ହଁ, ନାଇଁ ଦଉ, ନାଇଁ ଦେବୁ, ମୁଇଁ ନାଇଁ ମାଗବାର। ତୋର ଓଠ କେନ୍ତାରେ ଫାଟଲା? ତୋର ଇଟା କେନ୍ତାରେ ଫାଟିଗଲା? କେନ୍ତାରେ ଫାଟଲା ରେ? ହଁ, ନାଇଁ ଦେବୁ, ଆମେ ତୋତେ ନାଇଁ ମାଗବାର। ଦେଖୁଛନ୍ ତ ଫ୍ରେଣ୍ଡସ୍, ଆମର ଛୁଆମାନଙ୍କର ପାଠ ପଢ଼ା ଦୁଇ ଦିନ ଦୁଇ ପହର ସବୁବେଳେ ହଇରାଣ ହରକତ ତାଙ୍କର ଚଲାଲେ ଚଲାଲେ। ହଁ, ନାଇଁ, ଆ ପାଖ ପାଉ ହେମୁ ଆମେ ଇହାଦେ ଟିକେ ପାଉ ହେମୁ, ଗେଲ ହେମୁ ମାମା ଚଙ୍ଗେ। ଗେଲ ଟିକେ କର ମାମାକେ, ଗେଲ ଟିକେ କର। ପାଠ ପଢ଼ବୁ ଉପରେ ଉତରୁ ଉତରୁଲେ ପାଠ ପଢ଼ବା ଆମର ଝିଅ ପ୍ରିୟୁ। ଓ ମା, ହେଟା ଦେଖିବୁ ଦିଦିର ବହି। ତୋନେ ବୁକ୍ ଅଛି ଯେ ଆମେ ଆନମା ଯେ ତୋର ବୁକ୍ ଆନମା, ପାଠ ପଢ଼ବୁ ଆନମା। ତୁଇ ତ ପେଚ ପେଚ କରି ଚିରି ଦଉଛୁ ରେ ମାମା, ନାହେଲେ ଦେତି କି ନି ତତେ, ଖେଲତୁ ଆରାମସେ ପାଠ ପଢ଼ତୁ। A for apple, B for ଚପଲ ଶିଖତୁ, ନେଙ୍ଗା ବିପଲ, C for ସିପଲ। ହଁ, ନାଣ୍ଡୁ ନାଣ୍ଡୁ, ମୁଣ୍ଡ ଚିକନ ଲାଣ୍ଡୁ, ଚିକନ ଲାଣ୍ଡୁ ହେଇଛୁ ମୁଣ୍ଡ। କାହଲା କାହଲା ଆବ୍ରିଉ? ଓ ଲୋ, no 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 no. 39 ମୁଇଁ ମେସିନ୍ ଇହାଦେ ପକେଇଛେ। ଆଜି ସଟରଡେ ହେ, ମାନେ ହାଫ୍ ଡେ ହେବାର କଥା, କିନ୍ତୁ ମାନ୍ୟବରଙ୍କର ମାନେ ପ୍ଲାଣ୍ଟ ବର୍ଷା ହେଲେ ଏମର୍ଜେନ୍ସି ଡ୍ୟୁଟି କାମ ପଡ଼ି ଯାଏସି ବେଲେ ସେ ଯାଇଛନ୍। ତ ମୁଇଁ ଇହାଦେ କପଡ଼ା ପକେଇଛେ। କପଡ଼ା ହେବାର୍ ଲାଗି ଅଧା ଘଣ୍ଟା ଲାଗ୍ବା, ହାଫ୍ ଆନ୍ ଆୱାର ଦେଇଛେ କ୍ୱିକ୍ ୱାଶ୍ରେ, ତ ଜଲ୍ଦି ହେଇଯିବା। କ୍ୱିକ୍ 30ରେ ତ ଜଲ୍ଦି ହେଇଯିବା। ଇ ଅପସନ୍ କ୍ୱିକ୍ 30 ଅପସନ୍, 30 ମିନିଟ୍ ଭିତରେ ଯେନ୍ କପଡ଼ା କାଚବାକେ ଅଛି ବେଲେ ସେଥିରେ ଦେଇଛେ, ତ କପଡ଼ା ହେଇଯିବା।
ହଉଛେ ସନ୍ଧ୍ୟା ଟାଇମ୍, ମାନେ ଛୁଆମାନେ କିଏ କାଣା ଖାଏମୁ କାଣା ଖାଏମୁ ଭେରାଇଟି ଅଫ୍ ଜିନିଷ ବରାଦ କରସନ୍। ତ ମୁଇଁ ବନେଇଥିଲି ନୁଡୁଲ୍ସ, ଦୁଇ ଜଣ ଖାଏସନ୍ ବୋଲିକରି। ପ୍ରାଂଶୀ କହିଲା ସୁପ୍ ପିଇମି, ତ ତାର୍ ଲାଗି ଟମାଟୋ ସୁପ୍ ନୁଡୁଲ୍ ପକେଇକରି ବନେଇ ଦେଇଥିଲି, ସେ ତାର୍ ପିଇଲା। ତାପରେ ଏଇଟା ଟିକେ ବାଗି ନୁଡୁଲ୍ ମାନେ ବନେଇକରି ରଖିଥିଲି, ଯେନ୍ଟା ଖାଇବୁ କେ ମାମା ବେଲାକେ ନାଇଁ ଖାଏମା ବୋଲିକରି କହେଲା, ବେଲେ ଏଇଟା ଖାଏମି ମୁଇଁ। ଆଉ ତାପରେ ଚଟକିଲା ଅଟା ଏଇଟା ଏତ୍କି ଅଛେ, ଆଉ ବେଲେ ଏଇଟାକେ ମାନେ ରୁଟି ବନାମି ଆଉ ତାର୍ ସାଙ୍ଗେ ଆଉ ଅଧା ଅଟା ଚଟକିମା। ସନ୍ଧ୍ୟା ଟାଇମ୍ର ରୁଟିନ୍ ହେନ୍ତା ହେସି। ଦିନେ ଦିନେ ଚଟକିଲା ଅଟା ଟିକେ ଥିଲେ ମାନ୍ୟବର ବୋଲସନ୍, ତୁମେ ତୁମର ରୁଟି ବନ, ମୋତେ ମୁଢ଼ି ଦେଇଦିଅ ଖାଇମି ବି ବୋଲସନ୍। ସେ ରୁଟି ତରକାରୀ ହେଇଥିଲେ ବି ମୁଢ଼ି ପକୁଡ଼ି ବି ଖାଇବାର୍ ଲୋକ୍। ତ ପନିର ଇଟା ଆସିଥିଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ପନିର ଜଣେ ମାନେ ଏବେ ଦଉଛନ୍ ଯେ। ତ ଇ ପନିର ମାନଙ୍କୁ ମୁଇଁ ଏନ୍ତା କାଟି କାଟି କରି ଗୋଟେ ଏୟାର ଟାଇଟ୍ ଡବାରେ ଭରି ଦେସି ଆଉ ପାଣି ଦେଇକରି ଭରସି। ଆଗରୁ ବି ଆପଣମାନଙ୍କର ସାଙ୍ଗେ ଇ ଟ୍ରିକ୍ଟା ମାନେ କାଁ ବୋଲସନ୍ କି ଟିପ୍ସଟା ସେୟାର କରିଥିଲି। ଯଦି ଯେନ୍ମାନେ ପ୍ରିଭିୟସ୍ ବ୍ଲଗ୍ ମାନେ ଦେଖିଥିବେ, ପୁରୁଣା ଭିଉଅର୍ ସେମାନେ ଜାଣିଥିବେ ଯେ ମୁଇଁ ପନିରକେ ଷ୍ଟୋର୍ କଲା ବେଲେ ସବୁବେଲେ ପାଣି ଦେଇକରି ଷ୍ଟୋର୍ କରସି। ଯେନ୍ମାନଙ୍କର ଡବଲ୍ ଡୋର୍ ଫ୍ରିଜ୍ ଅଛେ ତ କିଛି ପ୍ରୋବ୍ଲେମ୍ ନିନ, ସିଙ୍ଗଲ୍ ଡୋର୍ ଫ୍ରିଜ୍ ଲାଗି ଏଇଟା ବହୁତ ବେଷ୍ଟ ଜିନିଷ ଏ, ବହୁତ ଲମ୍ବା ଦିନ ତକ୍ ରହିସି। ବାଏ। କାଣା ରେ ବାପା ଝିଅ ଖାଉଛ? ଆଏଁ ମୋର ପ୍ରାଂଶୀ ଆଜି ତାର ବାପାକେ ଟିଫିନ୍ ଦେଇଛି। କାଣା ଦେଇଛୁ ରେ ମମି? ଆଉ ହେନ୍ତା କେଁ? ଆଜି ମୋର୍ ଝିଅର ଛୁଟି ହେଇଗଲା, ମୋର୍ ଧନ ସ୍କୁଲ ଯାଇଥିଲା। ଆଉ
ଜୁତା ମତେ କିଏ ପିନ୍ଧାଲା କମ୍ପ୍ୟୁଟରଟା?
ଜୁତା କିଏ ପିନ୍ଧାଲା ବାପାକେ ରେ? ହେଲମେଟ୍ ବି ତୁଇ ପିନ୍ଧାଲୁ? ବା ତୋର ବେଟାକେ ତୁଇ ରେଡ଼ି କରିଦେଲୁ କାଏଁ ରେ? ମୁଇଁ ତତେ ଯେନ୍ତା ରେଡ଼ି କରସି, ତୁଇ ହେନ୍ତା ତୋର ବାପାକେ ରେଡ଼ି କଲୁ। ହଏ ରେ।
ସେ ତାର ସ୍କୁଲ ନେଇ ଯିବ ବୋଲି ମତେ ରେଡି କରିଛି।
ହେନ୍ତା କେଁ? ସେ ସ୍କୁଲ ନି ଯାଏ ବୋଲି ତ ହଁ, କର୍ମା।
ବେଟି ଦେ ଟିକେ।
ରେଡ଼ି କରିଛେ ନାଇଁ? ଏ ଧନ, ଧନ ରେ, ଆଜି ସ୍କୁଲ ଛୁଟି ଅଛେ, ତତେ କେନ୍ତା ଲାଗୁଛେ?
ଆଜି ସ୍କୁଲ ଛୁଟି ଅଛି ଯେ ଟେଢ଼ା ମେଢ଼ା ଲାଗୁଛି।
ଟେଢ଼ା ମେଢ଼ା ଲାଗୁଛି। ଓହୋ, ବୋଲେ ସ୍କୁଲ ଯିବୁ କାଁ 3 ବଜେ? ନାଇଁ, ଟେଢ଼ା ମେଢ଼ା ଲାଗୁଛେ, ସିଧା ହେଇଯିବୁ ଯେ।
ବିଲକୁଲ ଟେଢ଼ା ମେଢ଼ା ଲାଗୁଛି। ଭଳିଆ ଲାଗୁଛି।
ନାଡ଼ି। ବର୍ଷା ଲାଗି ଆମେ ଦିନେ ସ୍କୁଲ ବନ୍ଦ କରିଦେଇଥିଲୁ, ଆଉ ଦିନେ ସ୍କୁଲ ବାଲେ ନିଜେ ରେନି ଡେ ମାନେ ଛୁଟି ଦେଇଥିଲେ, କେନେ ସ୍କୁଲ ଗଲା ରାସ୍ତାରେ କେନେ ଗୋଟେ ପାଣି ଜମୁଥିଲା ବୋଲିକରି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ସକାଳୁ ଏଇଟା ମାନେ ଚଟନି ବନେଇକରି ରଖିଛେଁ। ଟିକେ ମାନେ ବେଶୀ ଫ୍ରାଏ ହେଇଗଲା ବୋଲି ଟିକେ ବ୍ରାଉନ୍ କଲର୍ ପଲେଇ ଆସିଲା। ଆଉ ଆଗ ଦିନ ଯେନ୍ଟା ବନେଇଥିଲି ସେ ଚଟନି ଥିଲା, ଆଉ ଏଇଟା ବନଉଥିଲି ମୁଇଁ ଚକୁଳି।
ଆଜି ପ୍ରିନ୍ସିପାଲ ଫୋନ କରିଥିଲି ବେଟା, ତମେ କାଣା ଆମକୁ ଲେଟ୍ରେ ଜଣାଉଛ କାଣା କହିଲେ କହ ତ? ଆମକୁ ସେ ଡ୍ରାଇଭର ବାବା ପରେ ତାଙ୍କୁ କହିଲେ, ସେ ଅନଭି ଯେନ୍ ଅଛି, ସେ ସବୁଦିନ କାନ୍ଦି କାନ୍ଦି ଆସୁଛି ବେଲେ ତା ଲାଗି ଦିନେ ଛୁଟି କରିଦେବ, ତୋଲେ ଖାଲି ଦିନେ ଛୁଟି କରୁଛୁ। ଆସିବି।
ତ ଫ୍ରେଣ୍ଡ, ଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଆଏ। ଛୁଆମାନେ ବହୁତ ମାନେ ଖେଲାଖୁଲି ତାଙ୍କର ଚଲେଇଥାନ୍, ଫିକା ଫୁପଡ଼ା ସବୁ ଚାଲିଥାଏ। ତାର ବାପାକେ ଦେଖିଲେ ବହୁତ ଖୁସି ହେଇଯାସନ୍। ମାନ୍ୟବର ପ୍ରାୟ ଏବେ ବିଜି ରହୁଛନ୍ ପ୍ଲାଣ୍ଟ କାମରେ, ବହୁତ କମ୍ ଟାଇମ୍ ଛୁଆମାନଙ୍କର ସାଙ୍ଗେ ସ୍ପେଣ୍ଡ କରୁଛନ୍। ବେଲେ ଛୁଆମାନେ ଜହ୍ନମାମୁଁ ଦେଖିଲା ବାଗିର ଖୁସି ହେସନ୍, ବହୁତ ଖୁସି ହେସନ୍। ପ୍ରିୟ ତ ଦେଖୁନ୍ ସାର୍ ବାବା ବୁଲେଇ ନିଅ, ଚପଲ ପିନ୍ଧ, ଏଇଟା କର, ସେଟା କର। ଦେଖୁଛନ୍ ତ ଚପଲ ନେଇକି ତାଙ୍କର ଦିହେ ଥୁଇ ଦଉଛେ। ଗେଲ ଲାଡ଼ ବହୁତ ହେସନ୍। ଆର୍ ମୋତେ ଟିକେ ଡରସନ୍ ମାନେ ବାପାକେ ତାଙ୍କର ବହୁତ କମ୍ ଡରସନ୍। ଆର୍ ସେ ବି ଧପଡ଼ା ଚପଡ଼ା ନାଇଁ କରନ୍, ବହୁତ ଗେହ୍ଲେଇ କରିକି ରଖିଛନ୍ ଦୁହିଟାକେ, ବେଲେ ସେଥିର୍ଲାଗି ଦୁହିଟା ଏନ୍ତା ହେସନ୍। ଆଉ ଫ୍ରେଣ୍ଡସ୍ ମାନେ, ଇମାନେ ଯେତେ ସୀମା ବାହାର ଗରମ ହେସି ମୋର୍ ପ୍ରାଂଶିକେ ଆର୍ ତାର୍ ବାପାକେ, ଇମାନେ ବସ୍ତ୍ର ପିନ୍ଧଲା ବେଲେ ମହାନ ମୁସ୍କିଲ ହେଇଯାଏସି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍କେ ଇଠାନେ ମାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ କିଛି ନୂଆ କଣ୍ଟେଣ୍ଟ ନେଇକରି ଫେର୍ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।